ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ବ୍ରୋଞ୍ଜ ପଦକ ବିଜେତା ଦଳକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଅନୁଷ୍ଠିତ ହେବ ବିଜୟ ଗୌରବ ଶୋଭାଯାତ୍ରା। ମଧ୍ୟାହ୍ନ 12:30ରେ ଏୟାରପୋର୍ଟରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଖେଳାଳିଙ୍କୁ ପାରମ୍ପରିକ ଓଡ଼ିଆ ଶୈଳୀରେ ପାଛୋଟି ନେବେ ପ୍ରଶଂସକ, ହକି ଇଣ୍ଡିଆର କର୍ମକର୍ତ୍ତା ଓ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ। ଭୁବନେଶ୍ୱରରେ ଥିବା ଓଡ଼ିଆ ହକି ତାରକା ଅମିତ ରୋହିଦାସ ଦଳ ସହିତ ଯୋଗଦେବା ପରେ ଖେଳାଳିଙ୍କୁ ବିମାନବନ୍ଦରରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସୁରକ୍ଷା ବ୍ୟବସ୍ଥା ସହିତ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ବିଜୟ ଗୌରବ ଶୋଭାଯାତ୍ରାରେ ନିଆଯିବ। ପାଖାପାଖି 2 ଘଣ୍ଟାର ରୋଡ୍ ଶୋ ପରେ କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ରେ ସାମିଲ ହେବେ ଭାରତୀୟ ହକି ଦଳର ଖେଳାଳି। ସେଠାରେ ଆଦର ସତ୍କାର ପରେ ହୋଟେଲରେ ବିଶ୍ରାମ ନେବେ। ପରବର୍ତ୍ତୀ ସମୟରେ ଅପରାହ୍ନରେ ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସମସ୍ତ ଖେଳାଳିଙ୍କୁ ରାଜ୍ୟ ସରକାର ଘୋଷଣା କରିଥିବା ପୁରସ୍କାର ରାଶି ପ୍ରଦାନ କରାଯିବ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ବ୍ରୋଞ୍ଜ ପଦକ ବିଜେତା ଦଳକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଅନୁଷ୍ଠିତ ହେବ ବିଜୟ ଗୌରବ ଶୋଭାଯାତ୍ରା। ମଧ୍ୟାହ୍ନ 12:30ରେ ଏୟାରପୋର୍ଟରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଖେଳାଳିଙ୍କୁ ପାରମ୍ପରିକ ଓଡ଼ିଆ ଶୈଳୀରେ ପାଛୋଟି ନେବେ ପ୍ରଶଂସକ, ହକି ଇଣ୍ଡିଆର କର୍ମକର୍ତ୍ତା ଓ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ। ଭୁବନେଶ୍ୱରରେ ଥିବା ଓଡ଼ିଆ ହକି ତାରକା ଅମିତ ରୋହିଦାସ ଦଳ ସହିତ ଯୋଗଦେବା ପରେ ଖେଳାଳିଙ୍କୁ ବିମାନବନ୍ଦରରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସୁରକ୍ଷା ବ୍ୟବସ୍ଥା ସହିତ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ବିଜୟ ଗୌରବ ଶୋଭାଯାତ୍ରାରେ ନିଆଯିବ। ପାଖାପାଖି 2 ଘଣ୍ଟାର ରୋଡ୍ ଶୋ ପରେ କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ରେ ସାମିଲ ହେବେ ଭାରତୀୟ ହକି ଦଳର ଖେଳାଳି। ସେଠାରେ ଆଦର ସତ୍କାର ପରେ ହୋଟେଲରେ ବିଶ୍ରାମ ନେବେ। ପରବର୍ତ୍ତୀ ସମୟରେ ଅପରାହ୍ନରେ ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସମସ୍ତ ଖେଳାଳିଙ୍କୁ ରାଜ୍ୟ ସରକାର ଘୋଷଣା କରିଥିବା ପୁରସ୍କାର ରାଶି ପ୍ରଦାନ କରାଯିବ।